ବାସ୍ତୁଶାସ୍ତ୍ରରେ କୌଣସି ଦିଗ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଆମକୁ ଭଲ ଭାବରେ ଜାଣିବାକୁ ପଡ଼ିବ ସେ ଦିଗର ତତ୍ତ୍ୱ କ'ଣ ଆଉ ସେ ତତ୍ତ୍ୱର ଲକ୍ଷଣ କ'ଣ। ଯେତେବେଳେ ଏ ଦୁଇଟି ଜିନିଷକୁ ଆମେ ଭଲ ଭାବରେ ଜାଣିପାରିବା, ତାହେଲେ ସେ ଦିଗରେ କ'ଣ ଜିନିଷ ରହିବା ଦରକାର, କିଏ ରହିବା ଦରକାର, କିଏ ନ ରହିବା ଦରକାର, ଏ ସବୁ ଜିନିଷ ଆମେ ଆପେ ଆପେ ଜାଣିଯିବା। ଆଜି ଯେଉଁ ଦିଗ ବିଷୟରେ ଆମେ ଆଲୋଚନା କରୁଛେ, ଏ ଦିଗ ହେଉଛି ଦକ୍ଷିଣ ପୂର୍ବ କୋଣ, ଯାହାକୁ ଆମେ ହିନ୍ଦୁ ଶାସ୍ତ୍ରରେ ଅଗ୍ନିକୋଣ ବୋଲି କହୁ। ଅଗ୍ନିକୋଣ ନାଁ ଶୁଣିଲା ପରେ ଆପଣ ଡେଫିନେଟଲି ଜାଣିପାରୁଥିବେ ଏହା ହେଉଛି ଅଗ୍ନି ତତ୍ତ୍ୱର ଦିଗ। ଅଗ୍ନିର ଲକ୍ଷଣ ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି। ଅଗ୍ନି ଆମ ଜୀବନରେ ବହୁ ଆବଶ୍ୟକତାକୁ ପୂରଣ କରିଥାଏ, କିନ୍ତୁ ମାତ୍ରାଧିକ ଅଗ୍ନି ହେଉଛି ଆମ ପାଇଁ ବିପଦ। ଆଜିର ଏଇ ଏପିସୋଡ଼ରେ ଆମେ ଚର୍ଚ୍ଚା କରିବା ଏଇ ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣରେ ଯଦି ଆମେ ବେଡ଼ରୁମ୍ ଦେଉଛେ, ଏ ବେଡ଼ରୁମ୍ କାହା ପାଇଁ ଭଲ ଆଉ କାହା ପାଇଁ ଖରାପ। ନୋ ଡାଉଟ୍ ଆପଣ ଅଗ୍ନିକୋଣରେ ବେଡ଼ରୁମ୍ ଦେଇପାରିବେ, କିନ୍ତୁ ଏ ବେଡ଼ରୁମ୍ରେ ଘରର ଯେକୌଣସି ସଦସ୍ୟ ରହିପାରିବେ ନାହିଁ। କିଏ ରହିବେ, କିଏ ରହିବେ ନାହିଁ, କାହା ପାଇଁ ଶୁଭ, କାହା ପାଇଁ ଅଶୁଭ, ଚାଲନ୍ତୁ ଭଲ ଭାବରେ ଏ ବିଷୟରେ ଚର୍ଚ୍ଚା କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ୟୁଟ୍ୟୁବ୍ର ନାମ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ପ୍ରଥମେ ଆମେ ଚର୍ଚ୍ଚା କରିବା ଘରର ମୁରବୀ। ଅର୍ଥାତ୍ ଯଦି ଘରେ କୌଣସି ବୃଦ୍ଧ ବୃଦ୍ଧା ଥିବେ, ସିଏ ଜୀବିତ ସମୟରେ ଆମେ ତାକୁ ମୁରବୀ ବୋଲି ଡେଫିନେଟଲି ଆମେ ଧରିବା। ତାଙ୍କ ପାଇଁ ଏ ଦିଗଟି ଆଦୌ ଶୁଭଙ୍କର ନୁହେଁ। ଅଗ୍ନିକୋଣ ହେଉଛି ଏମିତି ଗୋଟେ ଦିଗ ଯେଉଁ ଦିଗରେ ମ୍ୟାକ୍ସିମମ୍ ଉର୍ଜା କ୍ରିଏଟ୍ ହୁଏ। ସେ ଉର୍ଜା ଆମ ଜୀବନରେ ଡେଫିନେଟଲି ଭଲ କାମରେ ଲାଗେ, କିନ୍ତୁ ଏ ଉର୍ଜା କୌଣସି ଘରର ଯଦି ଏଜେଡ଼ ସଦସ୍ୟ ରହୁଛନ୍ତି, ସେମାନଙ୍କ ପାଇଁ ଏ ଉର୍ଜା ଆଦୌ ଠିକ୍ ନୁହେଁ। ତେଣୁ ଏ ଦିଗରେ ଘରର ମୁରବୀ ବା କୌଣସି ବୃଦ୍ଧ ବୃଦ୍ଧା ଯଦି ରହୁଥିବେ, ତାଙ୍କୁ ଏ ରୁମ୍ ଆଦୌ ଦେବେ ନାହିଁ। ଏବେ ଜାଣିବା ଘରେ ଯଦି କୌଣସି ମ୍ୟାରେଡ଼ କପଲ୍ ଅଛନ୍ତି, ସେ ବିଜନେସ୍ କରୁଥାନ୍ତୁ ବା ସର୍ଭିସ୍ କରୁଥାନ୍ତୁ, ଯେକୌଣସି ଯାହା ବି କରୁଥାନ୍ତୁ ନା କାହିଁକି, ଇଏ ଦିଗ ତାଙ୍କ ପାଇଁ ମଧ୍ୟ ଭଲ ନୁହେଁ। କିନ୍ତୁ ହଁ, ଯଦି କୌଣସି ମ୍ୟାରେଡ଼ କପୁଲ୍ 8 ଘଣ୍ଟାରୁ କମ୍ ସମୟ, ଧରି ନିଅନ୍ତୁ 5 ଘଣ୍ଟା 6 ଘଣ୍ଟା ଭିତରେ ସେମାନେ ସେ ରୁମ୍ରେ ସମୟ ଅତିବାହିତ କରୁଛନ୍ତି, ସେ ପର୍ଯ୍ୟନ୍ତ କଥା ଠିକ୍ ଅଛି। ଯଦି 8 ଘଣ୍ଟା ଠାରୁ ଉର୍ଦ୍ଧ୍ୱ ସମୟ ସେମାନେ ସେ ଘରେ ସ୍ପେଣ୍ଡ କରୁଛନ୍ତି, ତ କୌଣସି ମ୍ୟାରେଡ଼ କପୁଲଙ୍କ ପାଇଁ ଏ ରୁମ୍ ମଧ୍ୟ ଶୁଭଙ୍କର ନୁହେଁ। ଆମେ ମ୍ୟାରେଡ଼ କପଲଙ୍କ ବିଷୟରେ ଆମେ ଚିନ୍ତା କରୁଛେ। ତେଣୁ ଏଇ ଜାଗାରେ ଆଉ ଗୋଟେ ଭଲ କଥା ଟିକେ କହିଦେବି ମୁଁ ଦର୍ଶକ ବନ୍ଧୁ। ଯଦି କୌଣସି ଘରର ମହିଳା ସଦସ୍ୟଙ୍କର ପ୍ରେଗନେନ୍ସି ଜନିତ କନସିଭ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ତ ଏଠି ମୁଁ ଆପଣମାନଙ୍କୁ ସଜେସନ୍ ଦେବି ଏଇଆ କି ଅଗ୍ନିକୋଣରେ କିଛି ଦିନ ପାଇଁ କମ୍ ସେ କମ୍ ଆପଣ ସମୟ ସ୍ପେଣ୍ଡ କରିବା କଥା, କାରଣ ଏ ହେଉଛି ଗୋଟେ ହାଇ ଏନର୍ଜିର ବ୍ଲକ୍। ତେଣୁ ଏ ଜାଗାରେ ଯଦି କୌଣସି ମ୍ୟାରେଡ଼ କପୁଲ୍ ଯେଉଁମାନଙ୍କର କନସିଭ୍ ହେଉନଥିବ, ସେମାନେ ଯଦି କିଛି ଦିନ ପାଇଁ ରହିବେ, କିନ୍ତୁ ସବୁଦିନ ପାଇଁ ନୁହେଁ ଦର୍ଶକ ବନ୍ଧୁ, ତାହେଲେ ତାଙ୍କର ପ୍ରେଗନେନ୍ସି ରହିବାର ସମ୍ଭାବନା ଢେର ବଢ଼ିଯାଇଥାଏ। କଣ୍ଡିସନ୍ ହେଉଛି ଏଇଆ ଦର୍ଶକ ବନ୍ଧୁ, ଆଫ୍ଟର ପ୍ରେଗନେନ୍ସି ବା ଆଫ୍ଟର କନସିଭ୍ ସେ ରୁମ୍କୁ ଇମିଡ଼ିଏଟଲି ଚେଞ୍ଜ କରିଦେବା କଥା। ଏବେ ଆସନ୍ତୁ ଘରେ ଥିବା ଅନ୍ୟ ସଦସ୍ୟ ସଦସ୍ୟା, ଯେମିତିକି ଅନମ୍ୟାରେଡ଼ ପୁରୁଷ ଆଉ ଅନମ୍ୟାରେଡ଼ ମହିଳା, ସେମାନଙ୍କ ବିଷୟରେ ଟିକେ ଜାଣିନେବା। ଯଦି କୌଣସି ଅବିବାହିତ ପୁରୁଷ ସେ ଘରେ ରହୁଛନ୍ତି, ତାଙ୍କ ପାଇଁ ଏ ରୁମ୍ଟି ବହୁତ ଭଲ। କିନ୍ତୁ ଏଠି ମୁଁ କିନ୍ତୁ ଏଇଥିପାଇଁ କହିବି, ଯଦି ସେମାନେ କୌଣସି ବିଜନେସ୍ କରୁଥିବେ, ସେ ବିଜନେସ୍କୁ ଆଖି ଆଗରେ ରଖିକି ରୁମ୍କୁ ଚୟନ କରିବା କଥା। ଯେମିତିକି କିଛି ବିଜନେସ୍ ଏମିତି ଅଛି, ଯଦି ସେ ରୁମ୍ରେ ରହିବେ ଡେଫିନେଟଲି ଭଲ ଚାଲିବ। ଆଉ କିଛି ବିଜନେସ୍ ଅଛି, ଯଦି ସେ ରୁମ୍ରେ କୌଣସି ପୁରୁଷ ସଦସ୍ୟ ରହିବେ, ସେ ବିଜନେସ୍ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇବ। ଲିକ୍ୱିଡ଼ ପ୍ରଡ଼କ୍ଟଟା କ'ଣ ଦର୍ଶକ ବନ୍ଧୁ? ଯେମିତିକି ଆପଣ ଧରି ନିଅନ୍ତୁ ପେଟ୍ରୋଲ ଡିଜେଲ ହେଲା, ପାଣି ମଧ୍ୟ ହେଲା, ଏସବୁ ଜିନିଷ ଯଦି ଆପଣ ବିଜନେସ୍ କେହି କରୁଥିବେ, ତାହେଲେ ଏ ରୁମ୍ ଆଦୌ ଠିକ୍ ନୁହେଁ, ଆଭଏଡ଼ କରିବା କଥା। କାହିଁକି ନା ଏ ରୁମ୍ରେ ରହିକି ଯଦି କୌଣସି ବିଜନେସ୍ କରୁଥିବେ, ବିଜନେସ୍ ପ୍ଲେସ୍ ଉପରେ ମଧ୍ୟ ଇଏ ଡାଇରେକ୍ଟଲି ପ୍ରଭାବ ପକାଇବ। ଆଉ ଗୋଟେ ଟାଇପ୍ର ବିଜନେସ୍ କରୁଥିବା ଲୋକ ମଧ୍ୟ ଏ ଘରେ ରହିବା କଥା ନୁହେଁ। ଯେମିତିକି ଧରି ନିଅନ୍ତୁ କୌଣସି ବାଲି, ଗୋଡ଼ି, ସିମେଣ୍ଟ ରଡ଼୍ ଏସବୁ ବିଜନେସ୍ କରୁଥିବେ, ସେମାନେ ମଧ୍ୟ ଏ ରୁମ୍ରେ ନ ରହିବାଟା ଭଲ। ଆଉ ଯେକୌଣସି ବିଜନେସ୍ କରୁଥାନ୍ତା କାହିଁକି, ସେମାନେ ଏ ଘରେ ଆରାମସେ ବେଡ଼ରୁମ୍ ଦେଇପାରିବେ। ମହିଳା ସଦସ୍ୟା।
ଯେଉଁ ମହିଳାମାନେ ମ୍ୟାରେଜ୍ କରିନାହାନ୍ତି, ସେମାନେ ଏ ରୁମ୍ରେ ଇଜିଲି ରହିପାରିବେ, ତାଙ୍କ ପାଇଁ ଏ ରୁମ୍ଟା ବହୁତ ଭଲ। ଯେତେବେଳେ ସମସ୍ତଙ୍କ ବେଡ଼ରୁମ୍ ବିଷୟରେ ଆମେ ଚିନ୍ତା କରୁଛେ, ବାକି ରହିଲେ ଯେଉଁ ପିଲାମାନେ ଘରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ରୁମ୍ଟା କେମିତି ହେବ? ଡେଫିନେଟଲି ଆପଣ ମନ ଭିତରେ କୋଶ୍ଚିନ୍ ଥିବ। ମୁଁ ପାଠ ପଢ଼ୁଥିବା ପିଲାଙ୍କର ବେଡ଼ରୁମ୍ ବିଷୟରେ ଅଲରେଡ଼ି ମୁଁ କହିଦେଇଛି। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ମୁଁ I ବଟମ୍ରେ ଲିଙ୍କ୍ ଆପଣ ଦେଇଦେଉଛି, ସେ ଭିଡ଼ିଓ ଆପଣ ଡେଫିନେଟଲି ଦେଖିବେ। କିନ୍ତୁ ଯେହେତୁ ଆମେ ଅଗ୍ନିକୋଣ ବିଷୟରେ ଆମେ ଆଲୋଚନା କରୁଛେ, ଏଠି ଅଗ୍ନିକୋଣରେ ପିଲାମାନଙ୍କ ବେଡ଼ରୁମ୍ ଦେଇପାରିବା ନା ଦେଇପାରିବାନି, ସେ ବିଷୟରେ ମୁଁ କହିବି। ପିଲାମାନଙ୍କର ବେଡ଼ରୁମ୍ ଆରାମସେ ଆପଣ ଦେଇପାରିବେ ଅଗ୍ନିକୋଣରେ। ଆଉ କିଛି ପିଲା ଅଛନ୍ତି, ଯେଉଁ ପିଲାମାନଙ୍କ ପାଇଁ ଏ କ୍ଷେତ୍ରଟି ବହୁତ ଭଲ ଭାବରେ ରେଜଲ୍ଟ ଦେଇଥାଏ। ଗୋଟେ ଜିନିଷ ମନେ ରଖିବ ଦର୍ଶକ ବନ୍ଧୁ, ମୁଁ ଏଠି ଷ୍ଟଡି ରୁମ୍ ବିଷୟରେ କହୁନି, only bedroom, only for bedroom। ଯଦି କୌଣସି ପିଲା ଲେଖାଲେଖି ଉପରେ ପସନ୍ଦ କରୁଛି, ଗଳ୍ପ ଲେଖୁଛି ବା କବିତା ଲେଖୁଛି, କୌଣସି ସ୍କ୍ରିପ୍ଟ, ଡେଫିନେଟଲି ଏ ଜାଗାର ବେଡ଼ରୁମ୍ଟି ତା ପାଇଁ ବହୁତ ଭଲ। ଆଉ ଗୋଟେ ହେଲା ଦର୍ଶକ ବନ୍ଧୁ, କଳା, ପେଣ୍ଟିଂ ଡେଫିନେଟଲି କଳା, ନାଚ ଗୀତ ହେଲା, ଏ ବେଡ଼ରୁମ୍ଟି ତାଙ୍କ ପାଇଁ ବହୁତ ଭଲ। ସାଇନ୍ସ, ବିଜ୍ଞାନ, ଯଦି ପିଲା ଭିତରେ ଯଦି ଇନୋଭେଟିଭ୍ କିଛି ଆଇଡ଼ିଆ ଅଛି ସାଇନ୍ସ ଉପରେ, ବିଜ୍ଞାନ ଉପରେ, ବା ଆମେ ଯେଉଁ ପ୍ରଫେସନ୍ କରୁଛୁ ଜେନେରାଲି ଆପଣଙ୍କର ଆଷ୍ଟ୍ରୋଲୋଜି ସାଇନ୍ସ ହେଲା କି ବାସ୍ତୁ ସାଇନ୍ସ ହେଲା, ଏ ଦିଗରେ ଯଦି କୌଣସି ପିଲା ପାଠ ପଢ଼ିବାକୁ ଚାହୁଁଛନ୍ତି, ଡେଫିନେଟଲି ଏ ଦିଗଟି ମଧ୍ୟ ସେମାନଙ୍କ ପାଇଁ ଭଲ। କିନ୍ତୁ ଏ ରୁମ୍ରେ ରହି ଯଦି ଚାକିରି ଆଶା ରଖିଥିବେ, ମୁଁ ମନା କରିବି ଏ ଦିଗରେ କମ୍ ସେ କମ୍ ବେଡ଼ରୁମ୍ ଦିଅନ୍ତୁ ନାହିଁ। କାରଣ ଏ ଦିଗଟି ସର୍ଭିସର ଦିଗ ନୁହେଁ, ଏ ହେଉଛି ବିଜନେସ୍ର ଦିଗ। ଫାଇନାଲି ଦର୍ଶକ ବନ୍ଧୁ, ଅତିଥିମାନଙ୍କର ବେଡ଼ରୁମ୍ ବା ଗେଷ୍ଟ ରୁମ୍ ଯେଉଁଟା ଆମେ କହୁଛେ, ଗେଷ୍ଟ ରୁମ୍ ପାଇଁ ଏ ଦିଗଟି ମଧ୍ୟ ବହୁତ ଭଲ। ମୁଁ ଗୋଟେ ଭିଡ଼ିଓରେ ଅଲରେଡ଼ି କହିଦେଇଛି ଦର୍ଶକ ବନ୍ଧୁ, ଗେଷ୍ଟଙ୍କ ପାଇଁ ଯଦି ବେଡ଼ରୁମ୍ କଥା ହେଉଛି, ଯେକୌଣସି ଜାଗାରେ ଆପଣ ଦେଇପାରିବେ। ଏହା ପାଇଁ କୌଣସି ବାସ୍ତୁରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଅଗ୍ନିକୋଣ ବିଷୟରେ ଆମେ ଆଲୋଚନା କରୁଛେ, ଅଗ୍ନିକୋଣ ବି କେମିତି ଏଥିରୁ ବାଦ ରହିବ? ତେଣୁ କୌଣସି ଅତିଥି ଗୃହ ଯଦି ଆପଣ କରୁଛନ୍ତି, ଅଗ୍ନିକୋଣ ବା ଦକ୍ଷିଣ ପୂର୍ବ କୋଣ କୌଣସି ପ୍ରକାର ଖରାପ ନୁହେଁ, ଆପଣ ଆରାମସେ ଦେଇପାରିବେ।